ଦିଲ୍ଲୀ ଏମ୍ସରେ କନ୍ଧମାଳର ଯାଆଁଳା ମୁଣ୍ଡ ଥିବା ଶିଶୁ ଜଗା ବଳିଆର ବିରଳ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଆଜି ସକାଳୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏକ 40 ଜଣିଆ ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏଥିରେ ଜାପାନରୁ ଆସିଥିବା ବିଶେଷଜ୍ଞ ବି ସାମିଲ ହୋଇଛନ୍ତି। ଫୁଲବାଣୀରେ ଏହି ଜଗା ବଳିଆଙ୍କୁ ଦିଲ୍ଲୀରେ ଅପରେସନ ପାଇଁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିଜ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଆଜି ସକାଳ 9ଟାରୁ ଜଗା ବଳିଆଙ୍କ ବିରଳ ଅସ୍ତ୍ରୋପଚାର ଆରମ୍ଭ ହୋଇଛି ଏବଂ ଏକ 40 ଜଣିଆ ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏଥିରୁ ଜାପାନରୁ ଆସିଥିବା ବିଶେଷଜ୍ଞ ବି ସାମିଲ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଯାଆଁଳା ମୁଣ୍ଡ ଥିବା ଜଗା ବଳିଆ ଏମ୍ସରେ ଚିକିତ୍ସା ଚାଲୁଥିଲା, କିଭଳି ଭାବେ ସେମାନଙ୍କର ଯୋଡ଼ା ମୁଣ୍ଡ ଅଲଗା ପାଇଁ ସରକାର ମଧ୍ୟ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତେବେ ବର୍ତ୍ତମାନ ସମୟରେ ସେମାନଙ୍କର ଆଜି ଅପରେସନ ଆରମ୍ଭ ହୋଇଛି ସକାଳ 9ଟାରୁ। ଏ ସମ୍ପର୍କରେ କଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଯାହା ସଚିବାଳୟରେ କହିଥିଲେ ଯେ ଜାପାନର ବିଶେଷଜ୍ଞ କେ ତାକିଜାୱା ସେ ଲିଡରସିପ ନେଉଛନ୍ତି ଆଉ 40 ଜଣ ବିଶେଷଜ୍ଞ ଏଥିରେ ଯୋଗ ଦେଇଛନ୍ତି, ଯେମିତି ଶିଶୁ ବିଶେଷଜ୍ଞ, ଅସ୍ଥିଶଲ୍ୟ ବିଶେଷଜ୍ଞ, ବିଭିନ୍ନ ବିଶେଷଜ୍ଞ ମାନେ ଅଛନ୍ତି। ଏମ୍ସର 40 ଜଣ ଡାକ୍ତରୀ ଟିମ୍ର ନେତୃତ୍ୱ ନେଉଛନ୍ତି କେ ତାକିଜାୱା, ଜାପାନର ବିଶେଷଜ୍ଞ। ଆଉ ତାଙ୍କ ନେତୃତ୍ୱରେ ବର୍ତ୍ତମାନ 9ଟାରୁ ଅପରେସନ ଆରମ୍ଭ ହେଇଛି। ଆଉ ସେଇ କଞ୍ଜେନ୍ ଯୋଉ ଚାଇଲ୍ଡ ଅଛନ୍ତି ବା ଟ୍ୱିନ୍ ଶିଶୁ ଅଛନ୍ତି, ଯାଆଁଳା ଶିଶୁ, ସେମାନଙ୍କୁ ଆଜି ଭୋର 4:45ରେ ଓଟି ଭିତରେ ପ୍ରବେଶ କରାଯାଇଥିଲା। କିନ୍ତୁ ଅପରେସନ ଆରମ୍ଭ ହେଇଥିଲା 9ଟାରେ ଏବଂ ଦୁଇଟି ପର୍ଯ୍ୟାୟରେ ଅପରେସନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏଇ ପ୍ରଥମ ଅପରେସନ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ କଥା ଆଲୋଚନା ହେବ। ଆଉ ଏଇ ଯୋଉ ଟୋଟାଲ ସରକାର ତା ଉପରେ ଦୃଷ୍ଟି ରଖିଛନ୍ତି। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ପୂର୍ବରୁ ଏମ୍ସ ଯାଇ ସେଇ ଶିଶୁଙ୍କୁ ଦେଖିଥିଲେ, ଯାଆଁଳା ଶିଶୁଙ୍କୁ। ତେଣୁ ରାଜ୍ୟ ସରକାର, ଯେମିତି ଆପଣ କହୁଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଦେଇଛନ୍ତି। ଆଉ ଏଇ ଅପରେସନକୁ ବର୍ତ୍ତମାନ ପୁରା ଦୃଷ୍ଟି ରଖାଯାଇଛି, କଣ ହଉଛି, ଏଇଭଳି ଭାବରେ ସୂଚନା ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ସଚିବାଳୟରେ ଦେଇଛନ୍ତି।
ତେବେ ଲକ୍ଷ୍ମୀନାରାୟଣ, ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଛି, ତେବେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କେବେ ହେବ ଏବଂ କଣ ଏ ସମ୍ପର୍କରେ ରହିଛି ସୂଚନା?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ କେବେ ହେବ ଏବେଠୁ ସ୍ପଷ୍ଟ କରିହେବନି ବୋଲି ସରକାରୀ ସୂତ୍ରରୁ ଜଣାପଡିଛି। କିନ୍ତୁ ବର୍ତ୍ତମାନ ଆଜିର ଯୋଉ ଅପରେସନ ଚାଲିଛି ତାର ଫଳାଫଳ ଉପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ଅପରେସନ ହେବ ଏବଂ ତାପରେ ଦୁଇଟି ମୁଣ୍ଡକୁ ଅଲଗା କରାଯାଇପାରିବ। ଏଭଳି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ତେବେ ଯଦି ଅଧିକ ଟଙ୍କାର ଆବଶ୍ୟକତା ହୁଏ, ତେବେ ସରକାରଙ୍କ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରାଯିବ?
ନିଶ୍ଚିତ। ଦେଖନ୍ତୁ, ରାଜ୍ୟ ସରକାର ଏଇଟାକୁ ଗୁରୁତ୍ୱର ସହ ନେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ସେଠାରେ ବୁଲିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ଥର ପାଇଁ ଗୋଟେ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଦେଇଛନ୍ତି। ତେଣୁ ଚେଷ୍ଟା କରାଯାଉଛି ଦୁଇ ଶିଶୁଙ୍କ ଜୀବନ ରକ୍ଷା କରିବା ପାଇଁ ଉଦ୍ୟମ କରୁଛନ୍ତି 40 ଜଣ ଡକ୍ଟର। ଗୋଟେ ବଡ ଅପରେସନ। ସେମାନେ ଓଟିରେ 4:45ରୁ ପ୍ରବେଶ କଲେଣି, 9ଟାରୁ ଅପରେସନ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟ ଅପରେସନ ଆଜି ଆରମ୍ଭ ହେଇଛି। କେତେ ସମୟ ଲାଗିବ ବର୍ତ୍ତମାନ କହି ହଉନି, ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରେ ହିଁ କ୍ଲିୟର ହବ ପିଲାମାନଙ୍କ ସ୍ଥିତି ସମ୍ପର୍କରେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଯେଉଁଭଳି ଭାବେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ନ୍ୟୁରୋଲୋଜିଷ୍ଟ ସନାତନ ରଥ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେଉଁଭଳି ଭାବେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କର ଅପରେସନ ଆଜି ଆରମ୍ଭ ହୋଇସାରିଛି, ତେବେ ଏହା କେତେ ଚ୍ୟାଲେଞ୍ଜିଂ ରହିଛି ଏବଂ କଣ କହିବେ ଏ ସମ୍ପର୍କରେ? ଶ୍ରୀଯୁକ୍ତ ରଥ, ଆପଣ ଶୁଣିପାରୁଛନ୍ତି? ତେବେ ଦିଲ୍ଲୀ ଏମ୍ସରେ କନ୍ଧମାଳର ଯାଆଁଳା ମୁଣ୍ଡ ଥିବା ଶିଶୁ ଜଗା ବଳିଆର ବିରଳ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଆଜି ସକାଳୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏକ 40 ଜଣିଆ ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏଥିରେ ଜାପାନରୁ ଆସିଥିବା ବିଶେଷଜ୍ଞ ବି ସାମିଲ ହୋଇଛନ୍ତି। ଫୁଲବାଣୀରେ ଏହି ଜଗା ବଳିଆଙ୍କୁ ଦିଲ୍ଲୀରେ ଅପରେସନ ପାଇଁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ଏଥିପାଇଁ ନିଜ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କର ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ତେବେ ଆଜି ଅପରେସନ ଆରମ୍ଭ ହୋଇସାରିଛି। ଆଜି ସକାଳ 9ଟାରୁ ଅପରେସନ ଆରମ୍ଭ ହୋଇସାରିଛନ୍ତି। ଏଥିପାଇଁ ମଧ୍ୟ 40 ଜଣିଆ ଡାକ୍ତରୀ ଦଳ ସାମିଲ ହୋଇଛନ୍ତି ଏହି ଅପରେସନରେ। ଜାପାନରୁ ମଧ୍ୟ କିଛି ବିଶେଷଜ୍ଞ ଆସି ଏହି ଅପରେସନରେ ସାମିଲ ହୋଇଛନ୍ତି। ଫୁଲବାଣୀର ଏହି ଜଗା ବଳିଆଙ୍କୁ ଦିଲ୍ଲୀରେ ଅପରେସନ ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ନିଜ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଲକ୍ଷ୍ମୀନାରାୟଣ କାନୁନଗୋ, ଏହି ଅପରେସନ ଦୁଇଟି ପର୍ଯ୍ୟାୟରେ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ରହିଛି। ତେବେ ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ସରିଲା ପରେ କଣ ଫଳାଫଳ ଆସୁଛି, କିଭଳି ପରିସ୍ଥିତି ରହିଛି, ତାକୁ ନଜରରେ ରଖାଯାଇ ଦ୍ୱିତୀୟ ଅପରେସନ କରାଯିବ। ତେବେ ଆଜି ଅପରେସନ ସରିବା ପରେ ହିଁ ପ୍ରକୃତରେ ଜଣାପଡ଼ିବ ଜଗା ବଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କେବେ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ସକାଳ 9ଟାରୁ ହିଁ ଅପରେସନ ଆରମ୍ଭ ହୋଇସାରିଛି। ଏଥିପାଇଁ ଜାପାନରୁ ଏକ 40 ଜଣିଆ ଡାକ୍ତରୀ ଦଳ ମଧ୍ୟ ଆସିଛନ୍ତି। ଏହି ଟିମ୍ରେ ବିଶେଷଜ୍ଞ, ଡାକ୍ତରୀ ବିଶେଷଜ୍ଞ ମଧ୍ୟ ରହିଛନ୍ତି। ତେବେ ପୁରା ଏହି ଅପରେସନ ଉପରେ ପୁରା ଓଡ଼ିଶାବାସୀଙ୍କ ନଜର ରହିଛି। ଯେଉଁଭଳି ଭାବେ ଏହି ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରିବା ଡକ୍ଟରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା। ଏହା ଏକ ବିରଳ ଅସ୍ତ୍ରୋପଚାର ବୋଲି ମଧ୍ୟ କୁହାଯାଉଛି। ତେବେ ଏଥିପାଇଁ ଜଗା ବଳିଆ ଦିଲ୍ଲୀ ଏମ୍ସରେ ମଧ୍ୟ କିଛି ଦିନ ସେମାନଙ୍କର ଚିକିତ୍ସା ଚାଲିଛି। ତାଙ୍କର ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ଏହି ଅପରେସନ କେତେ ସହଜ ଏବଂ ସେଥିପାଇଁ ମଧ୍ୟ ଅନେକ ପରୀକ୍ଷା କରାଯାଇଥିଲା। ତେବେ ଶେଷରେ ଆଜି ଅପରେସନ ଆରମ୍ଭ ହୋଇସାରିଛି। ଆଜି ସକାଳୁ 9ଟାରୁ ଅପରେସନ ଆରମ୍ଭ ହୋଇସାରିଛି। ତେବେ ଏହା ହେଉଛି ପ୍ରଥମ ପର୍ଯ୍ୟାୟ ଅପରେସନ। ତେବେ ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ରହିଛି। ତେବେ ଏହି ପ୍ରଥମ ପର୍ଯ୍ୟାୟ ଅପରେସନ ସରିବା ପରେ ହିଁ କଣ ଫଳାଫଳ ଆସୁଛି ଏବଂ ତାକୁ ନଜରରେ ରଖାଯାଇ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯିବ। ତେବେ ଏଥିରେ ଯେତେ ଟଙ୍କା ଖର୍ଚ୍ଚ ହେବ ସରକାରଙ୍କ ପକ୍ଷରୁ ସବୁ ବହନ କରାଯିବ ବୋଲି ସରକାର ମଧ୍ୟ ପୂର୍ବରୁ ଘୋଷଣା କରିସାରିଛନ୍ତି। ତେବେ ଦିଲ୍ଲୀ ଏମ୍ସରେ କନ୍ଧମାଳର ଜାଆଁଳା ମୁଣ୍ଡ ଥିବା ଶିଶୁ ଜଗା ବଳିଆର ବିରଳ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଆଜି ସକାଳୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏକ 40 ଜଣିଆ ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏଥିରେ ଜାପାନରୁ ଆସିଥିବା ବିଶେଷଜ୍ଞ ବି ସାମିଲ ହୋଇଛନ୍ତି। ଫୁଲବାଣୀରେ ଏହି ଜଗା ବଳିଆଙ୍କୁ ଦିଲ୍ଲୀରେ ଅପରେସନ ପାଇଁ ସରକାର ସବୁ ପ୍ରକାରର ବ୍ୟବସ୍ଥା କରିଥିଲେ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିଜ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଖର୍ଚ୍ଚ ଦେଇଥିଲେ। ତେବେ ଦିଲ୍ଲୀ ଯିବା ପାଇଁ ମଧ୍ୟ ଜଗା ବଳିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜଗା ବଳିଆ ଏବଂ ତାଙ୍କ ପିତାମାତା ସହିତ ଦିଲ୍ଲୀ ଯାଇଥିଲେ ଏବଂ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା ଦୀର୍ଘ ଦିନ ଧରି। ତେବେ ଏମ୍ସରେ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଜଗା ବଳିଆଙ୍କ ମୁଣ୍ଡ ଅଲଗା କରିବା କେତେ ସହଜ ଏ ସମ୍ପର୍କରେ ମଧ୍ୟ ଅନେକ ଡାକ୍ତର ଟିମ୍ ପରୀକ୍ଷା କରିଥିଲେ। ତେବେ ଏହାପରେ ଆଜି ଜଗା ବଳିଆଙ୍କର ଅପରେସନ ଆରମ୍ଭ ହୋଇସାରିଛି। ଯାହା ସୂଚନା ଆମ ପାଖରେ ରହିଛି, ସକାଳ 9ଟାରୁ ଜଗା ବଳିଆଙ୍କର ଅସ୍ତ୍ରୋପଚାର ଆରମ୍ଭ ହୋଇସାରିଛି ଏବଂ ଏହା ଦୁଇଟି ପର୍ଯ୍ୟାୟରେ ଏହି ଅପରେସନ ହେବ। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଅପରେସନ। ତେବେ ଏହି ଅପରେସନରେ ଆଜି 40 ଜଣିଆ ଡାକ୍ତରୀ ଦଳ ସାମିଲ ଅଛନ୍ତି। ଏଥିରେ ମଧ୍ୟ ଜାପାନରୁ କିଛି ବିଶେଷଜ୍ଞ ବି ଆସି ସାମିଲ ହୋଇଛନ୍ତି। ତେବେ ଆଜି ପ୍ରଥମ ପର୍ଯ୍ୟାୟ ଅପରେସନ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ କଣ ଫଳାଫଳ ରହୁଛି, କିଭଳି ଜଗା ବଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହୁଛି, ତାକୁ ନଜରରେ ରଖାଯାଇ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କରାଯିବ। ତେବେ ଆଜି ଦିଲ୍ଲୀ ଏମ୍ସରେ କନ୍ଧମାଳର ଜାଆଁଳା ମୁଣ୍ଡ ଥିବା ଶିଶୁ ଜଗା ବଳିଆର ବିରଳ ଅସ୍ତ୍ରୋପଚାର ଆରମ୍ଭ ହୋଇସାରିଛି। ଆଜି ସକାଳ 9ଟାରୁ ଏହି ଅସ୍ତ୍ରୋପଚାର ଆରମ୍ଭ ହୋଇସାରିଛି। ଦିଲ୍ଲୀର ଏକ ସ୍ୱତନ୍ତ୍ର ଆଜି ସକାଳୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇସାରିଛନ୍ତି। ଏକ 40 ଜଣିଆ ଡାକ୍ତରୀ ଦଳ ଏହି ଅପରେସନରେ ସାମିଲ ହୋଇଛନ୍ତି। ଏଥିରେ ଜାପାନରୁ ଆସିଥିବା ବିଶେଷଜ୍ଞ ବି ସାମିଲ ହୋଇଛନ୍ତି। ତେବେ ଏହି ଅପରେସନରେ ଯେତେ ଟଙ୍କା ଖର୍ଚ୍ଚ ହେବ ସରକାରଙ୍କ ପକ୍ଷରୁ ସମସ୍ତ ବହନ କରାଯିବ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ନିଜ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ଦେଇସାରିଛନ୍ତି। ବର୍ତ୍ତମାନ ସମୟରେ ଅପରେସନ ଚାଲିଛି। ତେବେ ଅପରେସନ ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି, କାରଣ ଜଗା ବଳିଆଙ୍କର ମୁଣ୍ଡ ଯେଉଁଭଳି ଭାବେ ଯୋଡ଼ି ରହିଥିଲା ତାକୁ ଅଲଗା କରିବା କଷ୍ଟସାଧ୍ୟ ରହିଥିଲା।